ଦେବାଶିଷ ବାବୁ କ'ଣ କହନ୍ତି, କେଉଁ ଅବସ୍ଥାରେ ଥାନ୍ତି, ସେ ନିଜେ ଜାଣିନାହାନ୍ତି। ଆପଣମାନେ ଜାଣନ୍ତି, ଆଉ କଟକବାସୀ, ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ବକ୍ତବ୍ୟ କ'ଣ। ଯେମିତି ଲୋକ ଗୋଟେ ଅଲଗା ସ୍ଥିତିରେ ଥାଏ, ସେ ସୁନେଲି ଦୁନିଆରେ ବୁଲେ। ଦେବାଶିଷ ବାବୁ ସୁନେଲି ଦୁନିଆରେ ବୁଲନ୍ତି। ବିଜୁ ଜନତା ଦଳ ସିମ୍ବଲ ଜିତିଛନ୍ତି, କେହି ଦଳ ପରିତ୍ୟାଗ କରିନାହାନ୍ତି, କେହି ଦଳ ଛାଡ଼ିବାର କୋଶ୍ଚିନ୍ ନାହିଁ। ବର୍ଷେ ଅଛି, ଆମ ଡେଭଲପମେଣ୍ଟର କାମ ଚାଲିଛି, ଆମ ଭିତରେ ବେଟର କୋର୍ଡ଼ିନେସନ୍ ଅଛି, ନବୀନ ବାବୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସ୍ଥା ଅଛି। ଇଏ ଦେବାଶିଷ ବାବୁ କହୁଛନ୍ତି ଯେଉଁ କାଲି ଏତେ ଯଦି ଦେବାଶିଷ ବାବୁ ପୁରା ଇଣ୍ଟରନ୍ୟାସନାଲ୍ ଲିଡର ହେଇଗଲେ, ଗୋଟିଏ କର୍ପୋରେଟ୍ କାହିଁ ଦେଖା କଲେ ନା? ସୁନେଲି ଦୁନିଆରେ ଦେବାଶିଷ କରେ ବିଜେଡ଼ିକି ସେ ଇଏ କରିଦେବେ। କେତେ ଅବାସ୍ତବ ମିଥ୍ୟା ନବୀନ ବାବୁ ସମ୍ପର୍କରେ କହୁଛନ୍ତି। 24 ବର୍ଷ ଧୋଇ ଶୁଖେଇ ଶୋଷି ଖାଇଦେଲେ ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ନାଁ କହିକି। କଟକର ଇଟା ଖଣ୍ଡେ ଯୋଖି ପାରିଲେ ନା। ନବୀନ ବାବୁ କଟକ ନୂଆ ରୂପରେ ଦେଉଛନ୍ତି, ତାଙ୍କ ଜନ୍ମମାଟି କଟକ। ଏବଂ ଭି କେ ପାଣ୍ଡିଆନ ରାତି 4ଟାରେ ସମୀକ୍ଷା କରୁଥିଲେ। ଇଏ ତାଙ୍କ ପାଖାପାଖି ଗୋଡ଼ିଏ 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 ଗୋଡ଼େଇ କେତେ କାମ ନେବେ, କେଉଁଠି ଠିକା ନେବେ, କେତେ କାମ କରିବେ? କିଛି ନାହିଁ। ବିଜେପିର ଆବଶ୍ୟକତା ଅଛି ପାର୍ଲାମେଣ୍ଟରେ, ତାର ସଂଖ୍ୟା ଗୋଟିଏ ଦରକାର ଥିଲା। ଯେଉଁ ଜୁନ୍ ମାସ ନିର୍ବାଚନ ହେଉଛି, 13ଟି ସିଟ୍ ବିଜେପି ପାଉଛି, 14 ଥିଲା ଗତଥର, ଏଥର 14 ପାଇବା ଦରକାର, ଯେତିକି ସିଟ୍ ଖାଲି ହେଉଛି। ତେଣୁ ଗୋଟିଏ ସିଟ୍ ଇଏ ବହୁତ ଉଦ୍ୟମ ଆଗରୁ କରିଥିଲେ। 2 ବର୍ଷ ହେଲା ତାଙ୍କର ଉଦ୍ୟମ। ସେ ଯେଉଁ ବିଜେଡ଼ି ଭିତରେ 2 ବର୍ଷ ହେଲା ନିର୍ବାଚନ ହାରିଲା ପରେ କାହା ବକ୍ତବ୍ୟ ଦେଉଥିଲେ? ଆଜି ଭି କେ ପାଣ୍ଡିଆନ ସମୟରେ କାହା ବକ୍ତବ୍ୟ ଦେଉଛନ୍ତି? ଆଉ ଲିଗା ଯାହା କୁହାଯାଉଛି ବିଜୁ ବାବୁଙ୍କର, ସେ ହେଉଛନ୍ତି ମାନେ ଲିଗାଲ ହେୟାର, ଦେବାଶିଷ ବାବୁ ଲିଗାଲ ହେଇଗଲେ କହିଲେ ସେ ଭି କେ ପାଣ୍ଡିଆନ ସବୁ ନେଇ ପଳେଇଲେ। ଆରେ, ତାଙ୍କ ପରିବାର ଗୁଡ଼ା ଟ୍ରଷ୍ଟ କଲା। ଇଏ ସମ୍ପୃକ୍ତ ମିଶ୍ର ଅଛନ୍ତି, ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଥିଲେ ଯେ ଅଶୋକ ପରିଜା ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ଗୋଟେ ଟ୍ରଷ୍ଟ କରନ୍ତୁ, ତାଙ୍କ ସମ୍ପତ୍ତି ନେଇଗଲେ। ମିଥ୍ୟା ଅପପ୍ରଚାର କରି ବିଜୁ ଜନତାକୁ ଦୁର୍ବଳ କରିବା ପାଇଁ ଦେବାଶିଷ ଉପରେ ଚକ୍ରାନ୍ତ। ଏ ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କ ଚେହେରା କ'ଣ। ଦେବାଶିଷ ବାବୁ ଯାହାର ହାତିଆର ମାରିଛନ୍ତି ସମ୍ପତ୍ତି ବଢ଼ିବା ପାଇଁ, ଠିକା କାମ ନେବା ପାଇଁ, ସିବିଆଇ ଭିଜିଲାନ୍ସରୁ ମୁକ୍ତି ପାଇଁ ଏବଂ ବଡ଼ ବଡ଼ ପୋଷ୍ଟ ପାଇବେ। ଇତିହାସ କାଲି କହିବ ଦେବାଶିଷ ବାବୁ କୋଉଠି କାଲି ଅଛନ୍ତି। ଆଜି କହିବା ଦରକାର ନାହିଁ, କାଲି ଓଡ଼ିଶାବାସୀ ଦେଖିବେ, କଟକବାସୀ ଦେଖିବେ ଦେବାଶିଷ ବାବୁଙ୍କ ସ୍ଥିତି ଭାରତୀୟ ଜନତା ପାର୍ଟିରେ। ଯେଉଁ ଲୋକ 30 ବର୍ଷ ଲଢ଼େଇ କରିଛି ତାଙ୍କ ସାଙ୍ଗରେ, ଆଙ୍କୁ ସିଟ୍ ଦେଇଦେବେ, ଇଏ କୁଆଡ଼େ ଟିକେଟ୍ ବାଣ୍ଟିବେ? କିଏ ଗୋଟେ ଟିକେଟ୍ ବାଣ୍ଟିବାର କାପାସିଟି ତାଙ୍କର ରହିବ ଭାରତୀୟ ଜନତା ପାର୍ଟି ଭିତରେ? ଇଏ କର୍ପୋରେଟକୁ ଟିକେଟ୍ ବାଣ୍ଟିଦେବେ। ଯେଉଁ କର୍ପୋରେଟ୍ ବିଜୁ ଜନତା ଦଳ ଜିତି ଆସିଛନ୍ତି, 5 ବର୍ଷ ଉଲ୍ଲେଖନୀୟ କାମ କରିଛନ୍ତି, ସେମାନେ ବିଜୁ ଜନତା ଦଳ ଟିକେଟକୁ ନ ଯାଇ ତାଙ୍କ ସାଙ୍ଗକୁ ପଳେଇବେ। ଅବାସ୍ତବ ମିଥ୍ୟା ଅପପ୍ରଚାର। ଏନଡିଏରେ କହୁନଥିଲେ, ସେ ବୁଝାମଣା ସିଟ୍ ଥିଲା, ସିଏ ବିଜୁ ଜନତା ଦଳ ଥିଲେ, ମୁଁ ଏନଡିଏରେ ଥିଲି, ମୋ ଘରକୁ ମୁଁ ଫେରି ଆସିଲି। ଏତେ ଏଭଳିଆ ମିଛ ବକ୍ତବ୍ୟ ଦେବା ଆଉ କୌଣସି ଲୋକଠୁ ଆଶା କରାଯାଏ ନା। ନବୀନ ବାବୁ ପାର୍ଟି ଚଳାଉନାହାନ୍ତି, ବିଜେଡ଼ି ଦୁର୍ବଳ ହେଇଗଲାଣି, ବିଜେଡ଼ି କ'ଣ ହେବ, ଖେଳ ହେବ ମୁଁ ଦେଖିବି, ଏସବୁ ସବୁ ଅବାସ୍ତବ କଥା କହି ଲୋକକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି ଏଇଭଳିଆ ବାବୁମାନେ ବାହାରେ।